ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଯେଉଁ OTET exam 2024 ପାଇଁ ଯେଉଁ ଏକ୍ଜାମ୍ର ଡେଟ୍ଟି ଡିକ୍ଲେୟାର କରାଯାଇଥିଲା, ତାହା ଆପଣମାନଙ୍କର ଘୁଞ୍ଚି ଯାଇଛି। ଆପଣମାନଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ଆଜି ଆସିଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର OTET exam next କେବେ ହେବାକୁ ଯାଉଛି। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିସ୍, ଯାହାକି Board of Secondary Education Odisha, Cuttack. ତ ଦେଖନ୍ତୁ, ଆଜିର ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ନୋଟିଫିକେସନ୍ ନମ୍ବର ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, କ୍ଲିଅରଲି ମେନସନ୍ କରାଯାଇଛି କି "It is for information of all concerned that the Odisha Teacher Eligibility Test ବା OTET 2024 for both categories, paper 1 and paper 2, of candidates scheduled to be held on 9/8/2024, it is hereby rescheduled to be held on 17/8/2024." ଯାହା ଆପଣମାନଙ୍କର ନାଇନ୍ଥରେ ହେବାକୁ ଯାଉଥିଲା, ଅଗଷ୍ଟ 9ରେ ଯେଉଁ OTET exam ହେବାକୁ ଯାଉଥିଲା, ତାହା ଆପଣମାନଙ୍କର ଘୁଞ୍ଚିକି 17 ଅଗଷ୍ଟରେ ହେବାକୁ ଯାଉଛି due to some unavoidable circumstance, କିଛି ପ୍ରୋବ୍ଲେମ୍ ଥିବାରୁ। ତ ଆପଣଙ୍କର ଯେଉଁ OTET exam 17/8/2024ରେ ହେବ। The admit card shall be made available on the website www.bseodisha.ac.in from 12/8/2024. ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମାନେ 12 ତାରିଖରୁ ଆଭେଲେବୁଲ୍ ପାଇବେ। ଆଉ ଆପଣମାନେ ଏଇ ୱେବସାଇଟ୍ରେ www.bseodisha.ac.in ୱେବସାଇଟ୍ରେ ଆପଣମାନେ ଆଭେଲେବୁଲ୍ ପାଇବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆଣ୍ଡ 12 ତାରିଖରୁ ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ପାଇଯିବେ। ଠିକ୍ ଅଛି? ତ ମନେ ରଖନ୍ତୁ, ଏଠାରେ ଆପଣମାନଙ୍କର OTET exam ଯାହାକି ଆପଣଙ୍କର 9th ଅଗଷ୍ଟରେ ହେବାକୁ ଯାଉଥିଲା, ତାହା ଘୁଞ୍ଚି 17 ଅଗଷ୍ଟରେ ହେବ। ଠିକ୍ ଅଛି? ତ ଏଇ ଥିଲା ଆପଣମାନଙ୍କର OTET ଏକ୍ଜାମ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କର ଅପଡ଼େଟ୍ଟି ଭଲ ଲାଗିଥିବ। ତାହେଲେ ଆପଣମାନେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ।